ହାଏ ଫ୍ରେଣ୍ଡସ୍, ଗାଁରେ ପହଞ୍ଚିଗଲୁ। ସିଧା ଚାଲନ୍ତୁ ଘରକୁ ଯିବା। ଆଉ ଗାଁରେ ଏବେ କଳସ ବୁଡ଼ା ହେବ, ଦେଖିବା କେମିତି କ'ଣ ହେଉଛି। ଭଲ ସଜାସଜି ବି ହେଇଛି, ଚାଲନ୍ତୁ।
ଟିକେ ରାଗିଛି ଦେଖ ତ ଟିକେ ଭଗବାନ, ଟିକେ ଦେଖାଦିଅ। ମୁଁ ବହୁତ ରାଗ ପ୍ରବଳ, ଆଉ ସେ ବ୍ଲଗ୍ ମାନେ କରିବା ମୁଡ଼ରେ ହିଁ ନାହିଁ। କେତେ ରାଗ! କଳସ ବୁଡ଼ା ହେବା ଷ୍ଟାର୍ଟ ହେବାକୁ ଲାଗିଲାଣି, କିନ୍ତୁ ଲଲିର ରାଗ ସାରିନି। ବହୁତ ମନ ଦୁଃଖ, ବହୁତ ସାରା ବି କାନ୍ଦିଛି ଆଜି ପିଲାଟା।
କାନ୍ଦିନି।
ଆମର ଗାଁରେ ଦୁର୍ଗା ପୂଜା ପାଇଁ କଳସ ବୁଡ଼େଇବା ପାଇଁ ଆସିଗଲେଣି ସମସ୍ତେ। ଏଠି ଦେଖିବା ପାଇଁ ବି ଆସିଛନ୍ତି ସମସ୍ତେ। ଏପଟେ ଆସିଲେଣି ଦୁର୍ଗା ପୂଜା ପାଇଁ। ଦେଖନ୍ତୁ, କଳସ ବୁଡ଼ାରେ ତାପରେ ଖଣ୍ଡା ଖେଳ ହବ, ତାପରେ ବାଡ଼ି ଖେଳ ହବ। ଖଣ୍ଡା ଖେଳ ଷ୍ଟାର୍ଟ ହେଇଗଲାଣି। ଆମର କଳସ ବୁଡ଼ା ଏବେ ଗାଁକୁ ଗଲେ ବୁଡ଼େଇବା ପାଇଁ। ଆଉ ମନ୍ଦିର ଆଡ଼େ ମୁଁ ଟିକେ ଆସିଛି, ଦେଖାଯାଉ, ମାଆଙ୍କୁ ଟିକେ ଦର୍ଶନ କରିବା। ଆମେ ବାହାରିଲୁ ମନ୍ଦିର, ଏବେ ବାହାରୁଛୁ। ଟିକେ ସଜବାଜ ଅଛି ହେଇକି, ତାପରେ ଆମେ ମନ୍ଦିର ଗଲେ ଆମେ ଦେଖେଇବୁ ମନ୍ଦିରରେ ଆମର ଆଜି କେମିତି କ'ଣ ପୂଜା ହେଉଛି। ଦେଖନ୍ତୁ, ଆମେ ବାହାରିଲୁ ମନ୍ଦିର। ଏ ଲିସା, ଯିବୁ ଯଦି ଆଇଲ। ଲିସା,
ଲିସା, ଲିସା, I ମନ୍ଦିର ଯିବୁ ନା?
ଆ।
ତାକୁ ଅପେକ୍ଷା କରିକି ରହିଲୁ। ମାନେ ଯିବେ ସବୁ ସାଙ୍ଗମାନେ ସବୁ ଆମ ଘର ପାଖରେ। ଆ ମାମିନା ଯାଇ
ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ପଳେଇ
ମନ୍ଦିର ମୁଣ୍ଡ କୁଣ୍ଡେଇ ଯାଆନ୍ତିନି ତ।
ତୁ କାଇଁ କୁଣ୍ଡେଇଛୁ?
ଆଁ?
ତୁ କାଇଁ କୁଣ୍ଡେଇଛୁ?
ମୁଁ କଣ ମୁଣ୍ଡ କୁଣ୍ଡେଇଛି? ମୋ ମୁଣ୍ଡ ସେଇଭଳିଆ। ଆଉ
ଦେଖୁଛୁ ନା, ତା ଗୋଡରେ ଫୁଟେଇ ଦେଇ ପଳେଇଲା।
ମନ୍ଦିର ଆସିକି ଆଗେ ଗୁପଚୁପ ଖାଇଗଲେଣି।
ଦେଖାଉଥିଲୁ।
ଘରେ ପହଞ୍ଚିଗଲୁ। କ୍ଷୀରଟା ଦେଇଦେ। ମାଙ୍କୁ ଟିକେ ଦର୍ଶନ କଲୁ। ଗାଁରେ ପୁରା ବଡ଼ ସେଲିବ୍ରେସନ ଆମର ହୁଏ ଦୁର୍ଗା ପୂଜା। ମା ଆଦ୍ୟ ଦେବୀ ଅଛନ୍ତି, ସମସ୍ତେ ପୁରା ଦେଖା ଦେଖି ହଉଛନ୍ତି ବହୁତ ଦିନ ପରେ, ପୁରା ଖୁସି। ଆଉ ତାପରେ ଦେଖିବା କ'ଣ ହଉଛି। ପଣା ପାଇଁ ସବୁ ପ୍ରିପେୟାର ଚଲେଇଛି। କଦଳୀ ଛଡ଼ା ହବ, କଦଳୀ ପଡ଼ିବ, ସେଉ ପଡ଼ିବ ତା ଦେହରେ। ଏଇଟା ଦହି ଅଛି, ତାର ଶାଗୁ ଅଛି। ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ଭଲ ଭାବରେ ପଣାଟେ ପ୍ରିପେୟାର କରିଦେବା। ଚାଲ, ଦୁର୍ଗା ପୂଜାର ପଣାଟା ଉପାସ ପରେ ଆମେ ପଣାଟା ଫାଷ୍ଟ ପିଇଲୁ।
କଟକ ଖାନନଗରରେ ତୋରଣ ଅଧା କାମ କରିଦେଇ।
ଉପାସ କରିକି ଆଜି ଆମେ ଗୁପଚୁପ ଆଣିଛୁ, ବିନା ପିଆଜ ରସୁଣର ଅଛି। ନନା ଆଣିଥିଲା ଗୁପଚୁପ, ଆମେ ଖାଇବୁ ବର୍ତ୍ତମାନ। ଉପାସ କରିକି ଆଜି ଗୁପଚୁପର ମଜା ଦେଖିବା କେମିତି କ'ଣ ଲାଗୁଛି। ନନା ଆଣିଛି। ମସ୍ତ ଅଛି, ବଢ଼ିଆ ଲାଗୁଛି। ମାଇଁ ଆସିଲେ, ଆସିକି ଯାଇକି ଭୋଗ କରିକି ଆସିଲେଣି ମନ୍ଦିରରୁ। ହଁ। ଆମର ପୁରୀ ହେବା ପାଇଁ ଅଟା ଫାଷ୍ଟ ଟାଇମ୍ ଦଳା ଷ୍ଟାର୍ଟ କଲି। ରାତିକି ପୁରୀ ହେବ ଆଉ ଡାଲମା ବି ହେବ। ଆପଣମାନେ ସମସ୍ତେ ଆସିବେ, ଆମ ଦୁର୍ଗା ପୂଜା ମାଆଙ୍କ ମନ୍ଦିର ଦର୍ଶନ କରିବେ, ପୁରୀ ଆସି ଖାଇବେ ଆମ ଘରେ। ଆଉ ତାପରେ କ'ଣ ହେଉଛି ଦେଖିବା ସନ୍ଧ୍ୟା। ଫାଇନାଲି ଆମର ବାହାରିବା କମ୍ପ୍ଲିଟ୍ ହେଇଗଲା। ଆମେ ବାହାରୁଛୁ, ଗାଁକୁ ଯିବୁ।
ମାନେ ଏବେ ବର୍ତ୍ତମାନ
ଚାଲନ୍ତୁ ବୁଲିବା ଆମ ଗାଁ, ଟିକେ ଦେଖିବା କେମିତି କ'ଣ ଦର୍ଶନ ହେଉଛି ମାଆଙ୍କର। ଚାଲ, ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଫାଇନାଲି ଆମେ ହେଉଛି ଗାଁ ଭିତରେ ଯେଉଁ ଆମର ଠାକୁର ଅଛନ୍ତି ଦୁର୍ଗା, ସେଠିକି ଆମେ ଆସିଲୁ ସମସ୍ତେ ଭଉଣୀମାନେ ସାଙ୍ଗ ହେଇକି।
ଏବେ ଦି ସାଙ୍ଗ ପୁରା ମେଳି ହେଇଯାଇଛନ୍ତି। ଇଏ ଦେଖ, ଆଉ ଜଣେ ସାଙ୍ଗ ଆସି ମେଳ ହେଇଗଲେଣି। ଏଠି ସବୁ ସାଙ୍ଗ ପୁରା ମେଳଜୋଳ ହେଇଯାଇଛନ୍ତି।
ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଇଛି ରୂପା, ଆଉ ଆମେ ଦେଖା ହେଲୁ। ସେ ଆମର ରିଲେଟିଭ୍ସ ତାଙ୍କର ଅଛନ୍ତି ଆମ ଗାଁରେ, ସେ ଆସିଛି ବୁଲିବା ପାଇଁ। ଆଉ ଏଇଠି ଆସିଛୁ ଆଉ ଗୋଟେ ସାଙ୍ଗ ଘର, ତାଙ୍କ ଘରେ ବସିଛୁ ଆମେ। ଦେଖନ୍ତୁ, ଇଏ ମୋର ଆମ କ୍ଲୋଜ୍ ଫ୍ରେଣ୍ଡ, ମାନେ ମୋ କ୍ଲାସମେଟ୍ ଚଗୁଲୁ, ତାଙ୍କ ଘରକୁ ଆସନ୍ତୁ ଯିବା।
ଆସିଲେ କଣ ଶାଢ଼ୀ ପିନ୍ଧି ଶାଢ଼ୀ?
ମୁଁ ବା ପେଟ ଚେଞ୍ଜ କରି ଆସିଲି।
ଇଏ ବି ଗୋଟେ ଚ୍ୟାନେଲ।
ଇଏ ମାନେ
ନାଇଁ, ଶାଢ଼ୀ ପିନ୍ଧିକି ଆସିଲା।
ନା, ମୁଁ ବା ତମେ ବି ଆସିଛ କି? ମୁଁ ଏବେ ରୂପା ସାଙ୍ଗରେ ବସିଥିଲି, ତାଙ୍କର ଦଉଛି, ତାକୁ ଛତୁଆ ଖାଇବାକୁ ଦଉଛି ଝିଅକୁ। ହଁ, ଏବେ କଥା ହେଇକି ଆସିଲି ଏବେ।
ଆଉ
ପ୍ଲେଟଟା ଅଛି।
ବ୍ଲଗ ଭିଡ଼ିଓ କରୁଛି, ବୁଲେଇ ଦେ। ମତେ ଦେଖାଦେଲୁ।
ଚଗୁଲି ବୋଧେ ଫୋନ କରିଥିଲା। ଫାଇନାଲି ଆମର ବୁଲାବୁଲି ସରିବାକୁ ଯାଉଛି, କମ୍ପ୍ଲିଟ୍ ହେବାକୁ। ଆମେ ଏବେ ଘରକୁ ଯାଉଛୁ। ଆସନ୍ତୁ।
ଆମେ ଘର ପାଖରେ
ପହଞ୍ଚିଗଲୁ। ଆଉ ଶୁଭରାତ୍ରି। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କାଲି ଆମର ପୁରୀ ପୂଜା ଅଛି, ଆମେ କାଲି ବୁଲାବୁଲି କଲେ ଆପଣଙ୍କୁ ପୁଣି ଦେଖିବୁ କ'ଣ କେମିତି ହେଉଛି।
ଆମେ ଯାଉଛୁ ଏବେ ପୁରୀ ମଟର ତରକାରୀ ଖାଇବୁ। ପୁରୀ ମଟର ତରକାରୀ ଖାଇବା ପାଇଁ।